ଓଡ଼ିଶା ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାଙ୍କୁ ଆମେ ପ୍ରତିବାଦ କରୁଛୁ ଯେ ଆସୁଛ ତ ଉତ୍ସବ କରୁଛ, ଉତ୍ସବ କର, କିନ୍ତୁ ଭାଇ ଟିକେ ଯାଜପୁର ପାଖରେ ଅଛି, ହେଲିକପ୍ଟରରେ ଯାଅ। ଯାଜପୁରରେ 3500 ଲୋକ ଆକ୍ରାନ୍ତ ହେଲେଣି, 26ରୁ ଅଧିକା ଲୋକ ମୃତ୍ୟୁବରଣ କରିସାରିଲେଣି। ସାରା ଓଡ଼ିଶାରେ 11ଟାରୁ ଅଧିକା ଜିଲ୍ଲାରେ ହଇଜା ବ୍ୟାପି ସାରିଲାଣି। ଯାଅ, ଟିକେ ଲୋକଙ୍କ ସହିତ କଥା କର, ହଇଜା କେବେ ବନ୍ଦ ହେବ ଟିକେ ଲୋକଙ୍କୁ କହ। ଆଉ ଯାଇକି ଗୋପାଳପୁରରେ ଯାଇକି ପୀଡ଼ିତାର ପରିବାରକୁ ଦେଖା କର ଯେ ତୁମ ବେଟି ପଢ଼ାଅ ବେଟି ବଢ଼ାଅ କଥା କହୁଛ, ଗୋଟେ ଛାତ୍ରୀ ପ୍ରତି 10 10 ଜଣ ଯାଇ ବଳାତ୍କାର କରିବେ, ତୁମର ଯଦି ଇନସାନିୟତ ଅଛି, ମଣିଷ ପଣିଆ ପ୍ରଧାନମନ୍ତ୍ରୀ, ତ ସେ ନାରୀମାନଙ୍କୁ ସୁରକ୍ଷା ଦିଅ, ତାଙ୍କ ପୀଡ଼ିତା ଘରକୁ ଯାଅ, ନାରୀମାନଙ୍କ ସାଙ୍ଗରେ ଆମେ ଅଛୁ ବୋଲି କହ। ଏଇଟା ତ ଅପରାଧ ନୁହଁ ଆମେ କହିବାଟା। ଆମେ ଲୋକଙ୍କର ଦୃଷ୍ଟି ଆକର୍ଷଣ କରୁଛୁ, ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଏ ସମସ୍ୟା ପ୍ରତି, ନାରୀ ସମସ୍ୟା ଏବଂ ହଇଜା ସମସ୍ୟା।
ପ୍ରଧାନମନ୍ତ୍ରୀ ଆଜି ଓଡିଶା ଆସୁଛନ୍ତି ଏବଂ ଏକ ବର୍ଷ ପୂର୍ତ୍ତି ଅବସରରେ ଯେଉଁ ରିପୋର୍ଟ କାର୍ଡ ମଧ୍ୟ ପ୍ରଦାନ କରାଯିବ, ଏକ ବର୍ଷ ଭିତରେ ବିଜେପି ସରକାର କ'ଣ କରୁଛି?
ଏ ଛାପନ୍ତୁ, ପାଣି ତ ପିଇବା ପାଣି ତ ଦେଇପାରିନି ବୋଲି ଲୋକ ମରୁଛନ୍ତି ହଇଜାରେ, ଖାଇବାକୁ ଦେଇପାରୁନାହାନ୍ତି ବୋଲି ଲୋକ ଅଖାଦ୍ୟ ଖାଉଛନ୍ତି, ସୁରକ୍ଷା ଦେଇପାରୁନାହାନ୍ତି ବୋଲି ନାରୀର ଦର୍ଶନ ହେଉଛି। ବେକାର ଯୁବକର କଥା ତ କହିଲେ ନ ସରେ। ଆପଣମାନେ ଥିଲେ ଏ ବୁମ୍ ତ ଧରନ୍ତେ ନାହିଁ, ପାଖରେ କିଛି ନାହିଁ, କିଛି ନା କିଛି କରିବାର ଅଛି। ନିଜ ପେଟକୁ ନିଜେ ପୋଷିବା ପାଇଁ ସମସ୍ତେ କାମ କରୁଛନ୍ତି, ସରକାର କାହିଁ ଯତ୍ନବାନ ନୁହଁ ସେଥିପାଇଁ? ସେସବୁ ଅନେକ ପ୍ରଶ୍ନକୁ ନେଇ ଆମେ ଲୋକଙ୍କ ଧ୍ୟାନ ଶାନ୍ତିପୂର୍ଣ୍ଣରେ କରୁଛୁ, ସମସ୍ତ ଗାନ୍ଧୀବାଦୀ ହିସାବରେ କରୁଛୁ। ଆସନ୍ତା ଦିନରେ ବହୁତ ଅନଶନ ହେବ।
ମହିଳା ସୁରକ୍ଷିତ ଅଛନ୍ତି? ରାଜ୍ୟରେ ପ୍ରତି ଅଧଘଣ୍ଟାରେ ଗୋଟେ ମହିଳା ଦୁଷ୍କର୍ମର ଶିକାର ହେଉଛି। ଗତକାଲି ଆପଣ ଜାଣିଥିବେ, କେନ୍ଦ୍ରାପଡ଼ାରେ ଡେରାବିଶରେ ଜଣେ ଯୋଗ ଟିଚର ତାଙ୍କ ଘରେ ରାତି ଅଧରେ, ବୁଧବାର ଦିନ ରାତି ଅଧରେ ପଶିକି, କବାଟ ଭାଙ୍ଗିକି ପଶିକି ତାଙ୍କୁ ଛୁରୀ ଦେଖେଇକିରି ଦୁଷ୍କର୍ମ କରାହେଇଛି। ସେ ହସ୍ପିଟାଲାଇଜଡ଼ ଅଛନ୍ତି। ଓଡ଼ିଶା ବର୍ତ୍ତମାନ ହଇଜାରେ ପୀଡ଼ିତ, ଓଡ଼ିଶାବାସୀ ହଇଜାରେ ପୀଡ଼ିତ। 13ଟା ଜିଲ୍ଲାକୁ ହଇଜା ପ୍ରଭାବିତ କଲାଣି। ଶହ ଶହ ଲୋକ ମରୁଛନ୍ତି, ସେ ସଂଖ୍ୟାକୁ ଲୁଚାଯାଉଛି। ଏ ମାନେ ପୁରା ବର୍ଷରେ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଗୋଟିଏ ବି ପୂରଣ କରିନାହାନ୍ତି। ତେଣୁ ମୋଦି କ'ଣ ପାଇଁ ଆସୁଛନ୍ତି? ଯଦି ଆସୁଛନ୍ତି ଭଲ କଥା, ତାହେଲେ ଯାଇକି ଯେଉଁମାନେ ହଇଜାରେ ପୀଡ଼ିତ ଅଛନ୍ତି ତାଙ୍କୁ ଯାଇ ଭେଟି ଦେଉନାହାନ୍ତି। ଏଠି ଆସିକି ରୋଡ଼ ଶୋ କରିକି କ'ଣ ପ୍ରମାଣିତ? ଏତେ ଅହଙ୍କାର କ'ଣ ପାଇଁ? ଯେତେବେଳେ ନେରୋ ସହର ଏ ଯେତେବେଳେ ରୋମ୍ ସହର ଜଳୁଥିଲା, ସେତେବେଳେ ନେରୋ ବଂଶୀବାଦନ କରୁଥିଲେ। ଏଠି ଓଡ଼ିଶା ହଇଜାରେ ପୁରା ଫାଇଟ୍ କରୁଛି, ହଇଜା ସହିତ ବଞ୍ଚିବା ପାଇଁ ଫାଇଟ୍ କରୁଥିଲା ବେଳେ ଏଠି ମୋଦି ଆସିକି ରୋଡ଼ ଶୋ କରିବାର ଅର୍ଥ କ'ଣ? ଆଉ ଏଠୁ ଯେଉଁ 20ଟାକୁ ପଠେଇଛନ୍ତି ଓଡ଼ିଶାବାସୀ, ତାଙ୍କର କ'ଣ ମାନେ କ'ଣ ହେଇଛି? ସେମାନଙ୍କର ମୁହଁ କାହିଁ ବନ୍ଦ ହେଇଯାଇଛି? ସଂସଦରେ ସେମାନଙ୍କ ମୁହଁ କିଏ ବନ୍ଦ କରିଦେଇଛି? ତୁଣ୍ଡି କିଏ ବାନ୍ଧି ଦେଇଛି ସେମାନଙ୍କର? ଏଠି ବିରୋଧୀ ଦଳ ଥିଲାବେଳେ ଭାରି ଜୋରେ ତୁମ୍ବି ତୋଫାନ କରୁଥିଲେ, ଚିଲଉଥିଲେ। ଏବେ କ'ଣ ହେଇଯାଇଛି? କାହିଁକି ଚୁପ୍ ଅଛନ୍ତି?
କଂଗ୍ରେସ ମଧ୍ୟ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଏ, ଗୋଟେ ପ୍ରତିବାଦ, ଗୋଟେ ବିକ୍ଷୋଭ ପ୍ରତିବାଦ କରେ। ଆଜି କାହିଁକି ଗୋଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପାଇଁ ଗୋଟେ
ସବୁବେଳେ ଯେ ଖାଲି ଆନ୍ଦୋଳନ କରିବା, ଯାଇକି ବ୍ୟାରିକେଡ଼ ଭାଙ୍ଗିବା ତା ନୁହେଁ। ନୀରବତା ଦୁନିଆର ସବୁଠୁ ବଡ଼ ଭାଷା। ଯଦି ଏତିକି କଥା ପ୍ରଧାନମନ୍ତ୍ରୀ ବୁଝିପାରିବେନି, ତାଙ୍କର ତ ଡିଗ୍ରୀ ଫର୍ଜି, ବୁଝିବେ କେମିତି? ଯଦି ବୁଝି ନ ପାରୁଛନ୍ତି, ନ ପାରୁଛନ୍ତି, କିନ୍ତୁ ଶାନ୍ତି ହଉ କି ଆମେ ରାଜରାସ୍ତାରେ ଆନ୍ଦୋଳନ କରି ପ୍ରତିବାଦ କରିବା ହେଉଛି ମୂଳ ଲକ୍ଷ୍ୟ। ପନ୍ଥା ଅଲଗା ହେଇପାରେ, କିନ୍ତୁ ପ୍ରତିବାଦ କରୁଛୁ, କରିବୁ। ଏଠି ଓଡ଼ିଶାବାସୀଙ୍କ ସହିତ ପ୍ରତାରଣା ହେଇଛି, ପ୍ରତିଶ୍ରୁତି ଗୋଟିଏ ହେଲେ ବି ପୂରଣ ହେଇନାହିଁ। ମୋଦି ସରକାର ସମ୍ପୂର୍ଣ୍ଣ ବିଫଳ। ଆଉ ଯେଉଁ କହୁଛନ୍ତି ଲୋକଙ୍କ ସରକାର, ଲୋକଙ୍କ ସରକାର, ଇଏ ଲୋକଙ୍କ ସରକାର ନୁହଁ, ଇଏ ହେଉଛି ପୁଞ୍ଜିପତିଙ୍କ ସରକାର। ଆଉ କୁହାହେଉଛି ଲୋକଙ୍କ ମୁଖ୍ୟମନ୍ତ୍ରୀ। କ'ଣ ମୋହନ ମାଝୀଙ୍କ ଫେସ୍କୁ ନେଇକି ସେମାନେ ନିର୍ବାଚନ ଲଢ଼ିଥିଲେ? ସିଏ ହେଉଛନ୍ତି ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆସୁଛନ୍ତି ମାନେ ବଡ଼ ଦଲାଲ ସାନ ଦଲାଲ ପାଖକୁ ଆସୁଛି, ଏଥିରେ କ'ଣ ଅସୁବିଧା ଅଛି? ଆସନ୍ତୁ, କିଛି ଆପତ୍ତି ନାହିଁ।